ଆରେ ଆରେ, କିଏ ସେଠି? ହେ, ସେ ପିଲାଟିକୁ ଫିଙ୍ଗି ଦେଇ ଚାଲିଗଲା। ଓ ବାବୁ, ବାବୁ! ଆରେ, କି ଅଜବ ଲୋକ! ଓ, ଝିଅଟିଏ ଜନ୍ମ ହୋଇଛି ବୋଲି ତାକୁ ଫୋପାଡ଼ି ଦେଇ ଚାଲିଗଲ। ଓ ନା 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 ନା, ତୋ ବାପା ମା ସିନା ତୋତେ ପର କରିଦେଲେ, ହେଲେ ମୁଁ ତତେ ଝିଅ କରି ରଖିବି। ତୁ ଏ ସମାଜକୁ ଜାଣିନୁ ଲୋ ଝିଅ। ଏ ସ୍ୱାର୍ଥପର ସମାଜ ନାରୀ ପାଇଁ ପୃଷ୍ଠା ପରେ ପୃଷ୍ଠା ଭାଷଣ ଦେବାଟା ଯାହା ଜାଣିଛି, ହେଲେ ଏକୁଟିଆ ନାରୀକୁ ଦେଖିଲେ ଏ ପୁରୁଷ ସମାଜ ଭିତରେ ଜାଗ୍ରତ ହୁଏ ରାକ୍ଷସ ପ୍ରକୃତି। ଏଇ ପାଗେଳିଟା ଠାରୁ ଆଉ କିଏ ଏଇ ଭଦ୍ର ସମାଜକୁ ଭଲ ଭାବେ ଚିହ୍ନିଛି? ଆଜି ବି ନାରୀ ଏ ସମାଜ ପାଇଁ ନିର୍ଯାତିତ, ଅବହେଳିତ, ଏ ସମାଜ ପାଇଁ ଅଲୋଡ଼ା। ନା ଲୋ, କାନ୍ଦେନି ମୋ ଧନଟା ପରା। ଏତେ ବଡ଼ ଦୁନିଆରେ ନା ତୋର କେହି ଅଛି ନା ମୋର କେହି ଅଛି। ଆଜିଠୁ ମୁଁ ତୋର ମା। ମୁଁ ତୋତେ ଦେଖେଇବି ବଞ୍ଚିବାର ଏକ ନୂଆ ରାହ। ସୁରଭି, ଆଉ ଟିକେ ଖାଇଦେ ମା, ଧନଟା ପରା, ଆଉ ଟିକେ ଖାଇଦେ।
ନାଇଁ ନାଇଁ ମା, ମୁଁ ଆଉ ଖାଇପାରିବିନି। ତୋ ସୁରଭି ଆଜି ସୁରଭିରେ ନାଚିବ। ମୋ ସାଙ୍ଗମାନେ ଅପେକ୍ଷା କରିଥିବେ। ମୁଁ ଆସୁଛି ମା।
ହଉ ସୁରଭି, ତୁ କିନ୍ତୁ ସନ୍ଧ୍ୟା ପୂର୍ବରୁ ଫେରି ଆସିବୁ।
ଠିକ ଅଛି ମା।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ମୋ ଝିଅକୁ ଘଣ୍ଟ ଘୋଡ଼େଇ ରଖିଥିବ ପ୍ରଭୁ, ମୋ ଝିଅକୁ ଘଣ୍ଟ ଘୋଡ଼େଇ ରଖିଥିବ।
ନାରୀ ସର୍ବଂସହା, ନାରୀ ଜନ୍ମଦାତ୍ରୀ, ନାରୀ ପତ୍ନୀ, ନାରୀ ଭଗିନୀ, ନାରୀ ସଂହାରକାରିଣୀ, ନାରୀ ସର୍ବଗୁଣ ସମ୍ପନ୍ନା, ନାରୀ ଅସୀମ ପ୍ରତିଭାର ଅଧିକାରୀ। ସେ ବି ପ୍ରସ୍ଫୁଟିତ ହେବ, ସୁରଭିତ ହେବ। କେବଳ ଆବଶ୍ୟକତା ରହିଛି ନାରୀ ଜାତିକୁ ସଶକ୍ତ କରିବାର, ଜାଗ୍ରତ କରିବାର।
ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ।
ନାରୀ ସଂସ୍କାର ଘର ଏରୁଣ୍ଡି ଆତ୍ମଯନ୍ତ୍ରଣା ଯଶ ଐଶ୍ୱର୍ଯ୍ୟ
ନାରୀ ଆଣିଛି, ଦେଇପାରିଛି, ଅସ୍ତ୍ର କରିଛି, ସବୁ ପାଇଛି। ଆଜି ସମ୍ମାନ ସିଏ ପାଇଛି, ତାର ଆତ୍ମବିଶ୍ୱାସ ବଢିଛି। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ସଂହତି, ଜୟ ସଂହତି, ନାରୀ ସଂହତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ସଂହତି, ଜୟ ସଂହତି, ନାରୀ ସଂହତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ।
ଭାବନା ନବ କଳ୍ପନା ତାର ମନରେ ଜାଗିଛି। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ସଂହତି, ଜୟ ସଂହତି, ନାରୀ ସଂହତି ଜୟ। ଜୟ ଜାଗୃତି, ଜୟ ଜାଗୃତି, ନାରୀ ଜାଗୃତି ଜୟ। ଜୟ ସଂହତି, ଜୟ ସଂହତି, ନାରୀ ସଂହତି ଜୟ।
ଆଚ୍ଛା ସାଙ୍ଗମାନେ, ମୁଁ ଟିକେ ଶୀଘ୍ର ଯାଉଛି, ସନ୍ଧ୍ୟା ହେଇଗଲାଣି, ମୋ ମା ବ୍ୟସ୍ତ ହେଉଥିବେ।
ହଉ ସୁରଭି, ତମେ ଆଗେ ଆଗେ ଚାଲ, ଆମେ ତମ ପଛେ ପଛେ ଯାଉଛୁ।
କିଏ ତମେ? ମୋ ରାସ୍ତା ଛାଡ଼।
ତମେ ଭଲ ନାଚିଲ।
ମୋ ରାସ୍ତା ଛାଡ଼। ତମ ଶୁଣିବାକୁ ମୋର ସମୟ ନାହିଁ।
ତାଳି, ତାଳି।
ମୁଁ
ଏମିତି ହେଲେ ତାଳି ମାରିବ କେମିତି ତାଳି ମାରିବ?
ଯଦି ନ ଛାଡ଼େ?
ତମେ ରାସ୍ତା ଛାଡ଼ିବ ନା ମୁଁ ପାଟି କରି ଲୋକମାନଙ୍କୁ ଡାକିବି?
ଆରେ ନାଇଁ ରେ, ତୁ ଝିଅ ପିଲାଟା, ଏତେ ଜୋରରେ ଡାକି ପାରିବୁନି, ମୁଁ ଟିକେ ଡାକି ଦଉଛି। ଭାଇମାନେ, କିଏ କୋଉଠି ଅଛ, ଧାଇଁ ଆସରେ। ମୁଁ ଜଣେ ଅବଳା ଦୁର୍ବଳା ନାରୀ ଡାକୁଛି, ମତେ ଟିକେ ରାକ୍ଷସ କବଳରୁ ରକ୍ଷା କର। ହେ ଭାଇମାନେ, ମତେ ଟିକେ ରାକ୍ଷସ କବଳରୁ ରକ୍ଷା କର। କାହିଁ କେହି ତ ଆସିଲେନି।
ଛାଡ଼, ଛାଡ଼ ମତେ। ଇଏ କି ଅଭଦ୍ରାମି? ଛାଡ଼ ମତେ, ଛାଡ଼।
ଶୁଣ ପିଲାମାନେ, ଯଦି ତମକୁ ପଛପଟରୁ କେହି ଜାବୁଡ଼ି ଧରିଥାଏ, ତେବେ ଆତ୍ମରକ୍ଷା କରିବାର କୌଶଳଟି ହେଉଛି, ପ୍ରଥମେ ତୁମର ଗୋଇଠିରେ ତାର ପାଦର ଆଙ୍ଗୁଠିକୁ ଷ୍ଟ୍ରାଇକ୍ କରିବ, ତାପରେ ତୁମ କହୁଣୀରେ ତାର ମୁହଁକୁ ଷ୍ଟ୍ରାଇକ୍ କରିବ।
ନର ମହିଷାସୁର ପାଇଆ ତାକୁ ନପୁଂସକ କରିଦେଇ ଯା। ନର ମହିଷାସୁର ପାଇଆ ତାକୁ ନପୁଂସକ
ତାଳି, ତାଳି, ତାଳି।
ତୋ ଝିଅ ବୋହୂଙ୍କୁ
ନାରୀ ଶକ୍ତି ଜାଗୃତି ହେଇଛି, ତାଳି, ତାଳି।
ତଳେ ଘଣ୍ଟ ଘୋଡ଼େଇ ରଖିଥା।
ମା କାଳୀ ପାଇଁ ତାଳି। ଦୁଷ୍ଟ ସଂହାର କରିଛି ମା କାଳୀ, ତାଳି, ତାଳି।
ସୁରଭି, ଏ ମା ସୁରଭି, କୁଆଡ଼େ ଗଲା କେଜାଣି? ବାର ବାର କହିଲି ସନ୍ଧ୍ୟା ପୂର୍ବରୁ ଫେରି ଆସିବ। ସୁରଭି, ଏ ମା ସୁରଭି, ସୁରଭି, ଆରେ ତମମାନେ ସମସ୍ତେ ଏଇଠି ଅଛ, କଣ ହେଇଛି?
ତେବେ ସମାଜରେ ମୁଁ ଆଜି ଏ ପାଗେଳୀର ପରିଚୟ ନେଇ ବଞ୍ଚି ନଥାନ୍ତି। ଆରେ ଏ ସମାଜ, ଦେଖରେ, ନାରୀ ଦୁର୍ବଳ ନୁହେଁ, ନାରୀ ସବଳା। ଦରକାର ପଡ଼ିଲେ ନାରୀ ଦୁର୍ଗା ପରି ଦୁଷ୍ଟମାନଙ୍କୁ ବିନାଶ କରିପାରେ। ନାରୀ ସଶକ୍ତ, କେବଳ ନାରୀ ଶକ୍ତିକୁ ଜାଗ୍ରତ କରିବାର ଅଛି।